ଗୁଟେ ଗରିବର ଆଶା ଥିସି କେନ୍ଥେ ଗୁଟେ ଛୋଟଟେ ଘରଟେ ବନାମି ଆଉ ମୁଠେ ଖାଇକରି ପରିବାରକେ କେନ୍ଥେ ପୁଷମି। ଇ ଘରଟା ବହୁ ତାକର ହିସାବେ ଏଇ ଘରଟା ଭଲ୍ ଥିଲା ଯେତେବେଲେ ଏ କାମ କରି ଗଲେ, ଆଉ ଯେତେବେଲେ କାମ କରି କରି ଆସିଲେ ଘରର ଅବସ୍ଥା ଏନ୍ତା ହେଇକରି ଅଛି। ଏଇଟା ବେଡ୍, ତଲେ ଏଇଟା ପକେଇ କରି ଶୋଉଛନ୍।
ହଁ ଆଜ୍ଞା।
ଏନୁ ଶୋଉଛ ତ ଇହାଚିନି?
ହଁ ଆଜ୍ଞା, ହଁ।
ଏନ୍ତା ଏନ୍ତା ସିଚୁଏସନ୍ ବି ପରିବାର ମାନେ ଫେସ୍ କରସନ୍ ବୋଲି ମୁଇଁ ନାଇଁ ଜାଣିଥାଇ। ହୁଏତ ବହୁତ ଲୋକ ସାଙ୍ଗେ ଏନ୍ତା ଘଟଣା ହଉଥିବା ଯେନ୍ଟା କି ଇ ଫ୍ୟାମିଲି ସାଙ୍ଗେ ହେଇଛି।
ଆଜ୍ଞା।
ଗୋଟେ ସପନଟେ ଦେଖିକରି ଏମାନେ ବାହାରକେ କମେଇ ଗଲେ, ପଇସା ଧରିକରି ଆସିଲେ, ଯେନ୍ ସପନଟା ପୁରା କରବାର୍କେ ଚାହୁଁଥିଲେ ଇହାଚିନି ତାର ପୁରା ବିପରୀତ ହେଇଯାଇଛି। ମାନେ ସେମାନେ କେବେ ଭାବି ନାଇଁ ପାରିଥି ଯେ ତାକର ସାଙ୍ଗେ ଏନ୍ତା କେବେ ହେବା। ତାକର ମୁହଁନୁ ଶୁନେଇ ଦଉଛେ କାଣା ତାକର ସାଙ୍ଗେ ହେଲା।
ଆଜ୍ଞା।
ତୁମେ କେନ୍ କେ ଯାଇଥିଲ, କେଁଥିର୍ ଲାଗି ଯାଇଥିଲ, କାଣା ହେଲା?
ସିକନ୍ଦରାବାଦ ଯାଇଥିଲୁ ଆଜ୍ଞା। ସିକନ୍ଦରାବାଦରୁ ପୁରା ଇ କଟେଇଥିଲୁ ଟିକେଟ୍ ଫିକେଟ୍। ହେ ଟିକେଟ୍ ଅଛେ ଆମର। ସିକନ୍ଦରାବାଦରୁ ପୁରା ଇଏ କଟାଲୁ ସିନାପାଲିର।
ସିକନ୍ଦରାବାଦ କେଁଥି ଲାଗି ଯାଇଥିଲ?
ହେଁ?
କେଁଥି ଲାଗି ଯାଇଥିଲ?
ସିକନ୍ଦରାବାଦରୁ ଓଡ଼ିଶାକୁ ଆସିଲୁ।
ତୁମେ କେଁଥି ଲାଗି ଯାଇଥିଲ? ସିକନ୍ଦରାବାଦ କେଁଥି ଲାଗି ଯାଇଥିଲ?
ନାଇଁ, ଓଡ଼ିଶା ଇ ଆମର ଇ
ଆରେ ତୁମେ ସିକନ୍ଦରାବାଦ କେଁଥି ଲାଗି ଯାଇଥିଲ?
କାମ କର, ଟ୍ରକ୍ ଚଲାସି ଆଜ୍ଞା।
ଟ୍ରକ୍ ଚଲାସ ତ?
ହଁ, ଟ୍ରକ୍ ଚଲାସି।
ପୁରା ଫ୍ୟାମିଲି ଯାଇଥିଲ ଏକା ସାରି?
ଫ୍ୟାମିଲି ଯାଇଥିଲୁ।
କେତେ ବରଷ ସେନୁ ରହଲ?
3 ବର୍ଷ ଆଜ୍ଞା।
3 ବରଷ ରହଲ?
ହଁ, 3 ବର୍ଷ ରହିଲି।
ତାପରେ 3 ବରଷ ହେଲା ପରେ ତାପରେ ରିଟର୍ନ ଆସୁଥିଲ ବରଗଡ଼କେ।
3 ବର୍ଷ।
କାଣା ହେଲା ତମର ସାଙ୍ଗେ, କାଣା ହେଲା?
ମୁଇଁ ସେନୁ ଆସିଲା ବେଲେ 50,000 ଆମର ଦେଲେ କେସ୍।
ଯେନ୍ଟା ତମେ କମାନି କରିଥିଲ?
ହଁ, ଯାହା କମାନି କରିଥିଲି ମତେ 50,000 ଦେଲେ କେସ୍ ଆଜ୍ଞା। ତାପରେ ସେନୁ ମୋର ଆସିଲା ବେଲେ ଇ ଖାନା ମାଗଲେ ଆମର ଏଇ ମ୍ୟାଡ଼ାମ ଘରେ। ତାପରେ ବ୍ୟାଗ ନୁ ଚୋରି ହେଇଗଲା ଆମର ପଇସା ଆଜ୍ଞା।
ତମର ବେଗ ନୁ ଚୋରି ହେଇଗଲା?
ହଁ, ବ୍ୟାଗ।
କେନ୍ତା, ବେଗ ତ ତମର ସାଙ୍ଗେ ଥିବାର କଥା।
ନାଇଁ, ମୁଇଁ ଖାଇ କରି ଶୁଇ ନାଇଁ ଖାଇ ଆଉ ଶୁଇଗଲି। ଆମ ମ୍ୟାଡ଼ାମ ଘରେ ଠିଆ ଠିଆ ଶୁଇଦେଲେ।
ଝୁମରା ଲାଗଲା, ଟାୟାର୍ଡ ହେଇଥିବ, ଝୁମରା ଲାଗିଗଲା। ମାନେ ବେଗରେ ଯେନ୍ ପଇସା ଥିଲା ସେଟା ଚୋରେଇ ନେଲେ।
ତାପରେ ସେ ଆମ ଏଇ ଘର ପଛାଡ଼ଟା ସେମାନେ କ୍ୟାସ୍ ଫୋନ ପେରେ ପଠେଇଲେ 500 ଟଙ୍କା ଆଜ୍ଞା।
ତୁମେ ତାକୁ ଫୋନ କଲ?
ହଁ। ତାରପରେ ଏଇ ବସ୍ରେ, କେସିଙ୍ଗା ବସ୍ରେ 120 ଟଙ୍କାରେ ବସଲୁ।
ମାନେ ଇଆଡ଼େ ସେ ଯେନ୍ତେ ତେନ୍ତେ କରି ତୁମେ ବରଗଡ଼ ତକ ପହଞ୍ଚିଲ।
ହଁ।
ହେଲା। ତୁମେ ସେ ପଇସା ଯେନ୍ ଆନୁଥିଲ 50,000 ଟଙ୍କା, କାଁ କରବା ଲାଗି ଆନୁଥିଲ?
ନାଇଁ, ମୋ ଘର ଘୁରା ବନାମି ବୋଲିକି ଆଣୁଥିଲି ଆଜ୍ଞା।
ତୁମର ଘର ବନାବା ଲାଗି ଆନିଥିଲ?
ହଁ।
ତୁମେ ଯେନ୍ 3 ବରଷ ରହିଲ, ଖାଲି 50,000 କମେଇଛ?
ନାଇଁ, ଇଆଡ଼େ ପଇସା ପଠା ହେଇଥିଲା ଆଜ୍ଞା। ନାଇଁ, ଇନୁ ପଠା ହେଇଥିଲା ଆଜ୍ଞା। ହଁ।
ନାଇଁ।
ସେ ସଞ୍ଜୁ କାଶୀ ଆମର ଏଇ ଭାଇ ଘରକୁ।
ତୁମେ ଯେନ୍ 3 ବରଷ କାମ କଲ, ଟୋଟାଲ କେତେ ଟଙ୍କା କମାଲ?
ଟୋଟାଲ ବେଲେ ଆମ ଇ ସେ ପେଟ ଭିତରେ ଡେଥ୍ ହେଇଗଲେ ଗୋଟେ ଛୁଆଟେ 40।
ମୁଇଁ କାଣା ତୁମକୁ କହୁଛେଁ, ତୁମେ ସେଟା କହ।
ହଏ।
ତୁମେ 3 ବରଷରେ କେତେ ଟଙ୍କା କମେଇଛ?
2.5 ଲାଖ ଭିତରେ ହେବା।
ଅଧା ପଇସା ସେନୁ ଖାନା ପିନା କରିଛ?
ହଁ।
ଆଉ ତୁମର କେତେ ପଇସା ରହିଲା ବାକି?
ବାକି ବେଲେ ଆମ ଲାଖେ 1.5 ଲାଖ ଟଙ୍କା ବାକି ଅଛି।
ବୋଲେ 50,000 ଧରିକରି ତୁମେ ଆଉଥିଲ?
ହଁ।
ଚୋରେଇ ନେଲେ?
ହଁ।
ତୁମେ ଘର ବନାବା ଲାଗି ଆନୁଥିଲ ତ?
ହଁ।
କେନ୍ଟା ତୁମର ଘର କେନ୍ଟା?
ଇଟା।
ଇଟା?
ହଁ।
ଚାଲ ତ ଘର ଦେଖମା। ତୁମେ ଯେତେବେଳେ ଯାଇଥିଲ କାମ କରି, ଘର ଏନ୍ତା ଥିଲା କି କେନ୍ତା ଥିଲା?
ନାଇଁ, ଭଲ ଥିଲା ଆଜ୍ଞା, ସବୁ ପୁରା ପୁରା।
ଭଲ ଥିଲା?
ହଁ ଆଜ୍ଞା, ଦେଖିଦିଅନ୍ତୁ।
ଗୋଟେ ଗରିବର ଆଶା ଥିସି କେନ୍ଥେ ଗୋଟେ ଛୋଟଟେ ଘରଟେ ବନାମି ଆଉ ମୁଠେ ଖାଇକରି ପରିବାରକେ କେନ୍ଥେ ପୁଷମି। ଏଇ ଘରଟା ବହୁ ତାକର ହିସାବେ ଏଇ ଘରଟା ଭଲ୍ ଥିଲା ଯେତେବେଲେ ଏ କାମ କରି ଗଲେ, ଆଉ ଯେତେବେଲେ କାମ କରି କରି ଆସିଲେ ଘରର ଅବସ୍ଥା ଏନ୍ତା ହେଇକରି ଅଛି। 50,000 ଧରିକରି ଆସୁଥିଲେ ଘରଟାକେ ବନାମି ଆଉ ଖୁସିରେ ପରିବାରଟା ରହମୁ ବୋଲି।
ହଁ ଆଜ୍ଞା।
ପଇସାଟା କିଏ ଚୋରେଇ ନେଲା। ତାକର ସପନଟା ସପନ ହେଇକରି ରହିଗଲା। କେନ୍ତା ହିସାବେ ଶୁଉଛନ୍ ଦେଖୁନ୍, ଘରର କଣ୍ଡିସନ ଦେଖୁନ୍, ଆଉ ଏମାନେ ଶୁଉଛନ୍ କେନ୍ତା ହିସାବରେ ଇହାଚିନି ଦେଖୁନ୍।
ଆଜ୍ଞା, ଆମର ସବୁ କିଛି ଦେଖୁନ୍ ଆଜ୍ଞା।
ଦେଖୁନ୍, ଇନୁ ଶୁଉଛନ୍ ଇହାଚିନି, ଇହାନି ଇନୁ ଶୁଉଛନ୍। ସପନଟା ଦେଖୁଥିଲେ ଭଲ୍, ସପନଟା ଦେଖିଥିଲେ ଭଲ୍ ଘର ଟିକେ ଭଲ୍ କରି କର୍ମୁ, ଭଲ୍ କରି ରହମୁ ବୋଲି, ଇହାନି ସବୁ ସପନ ବର୍ବାଦ ହେଇଗଲା।
କିଛି ନାଇନ।
ଇହାନି ସେ ଗାଏ ଗୁହାଲ ମିତାଲ ହେଇଯାଇଛେ ସବୁ। ଆଉ ଇନୁ ସେମାନେ ରହୁଛନ୍, ଇନୁ ଶୁଉଛନ୍। ଏଇଟା ବେଡ୍, ତଲେ ଏଇଟା ପକେଇ କରି ଶୁଉଛନ୍।
ହଁ ଆଜ୍ଞା।
ଇନୁ ଶୁଉଛ ତ ଇହାଚିନି?
ହଁ ଆଜ୍ଞା, ହଁ।
ମାନେ ଏନ୍ତା ବି ଭାଗ୍ୟ ବଦଲସି। ସେ କାଣା ଭାବିଥିଲେ, ଇହାନି ତାକର ସାଙ୍ଗେ କାଣା ହେଇଗଲା। ବୋଲେ ଇହାଚିନି ଚଲୁଛ କେନ୍ଥି? କେବେ ତୁମେ ଆସିଲ କେବେ ଇନକି?
ଇନକେ ଆଜ 10-11 ବଜେ ପହଞ୍ଚିଛୁ।
ତ ଆଜି ପହଞ୍ଚିଛ?
ଆଜି ପହଞ୍ଚି।
ବୋଲେ ଇହାନି ଖାନା ପିନା ଚଲବାରଟା କେନ୍ତା କରବ ତମେ? ତୁମର ହାତ ତ ପଇସା ନାଇନ।
ଆଜ୍ଞା, ଇନୁ ଚୁଲି ଚୁଲା ଗାଡ଼ମା ଆର୍ ଚାଉଳ ଚୁଲା ଏତ୍କି ଅଛି ଆଜ୍ଞା।
ଏଟା ଖାନା ଉନା ବନେଇକରି ଖାଇମା ଆଜ୍ଞା। ଆମର ତ କେହେ ନାଇଁ, ତାକ ଗଲେ ମା ବାପା ନାଇଁ କି ମୋ ଗଲେ ମା ବାପା ନାଇଁ।
ବରଗଡ଼ ଯଦି କେନ୍ସି ଭାଇ ଦେଖୁଛନ୍ ଏ ଭିଡ଼ିଓଟାକେ ଆଉ ତାଙ୍କୁ ଯଦି ଡ୍ରାଇଭରଟେ ଦରକାର ବୋଲେ ରିକ୍ୱେଷ୍ଟ କରୁଛେଁ, ଇ ଭାଇକେ ଟିକେ ସହଯୋଗ କରୁନ୍। ସେ ଡ୍ରାଇଭିଂ କରିଛନ୍, ସେ ଟ୍ରକ୍ ଚଲାଉଥିଲ ନା?
ହଁ।
ତୁମର ଲାଇସେନ୍ସ ବି ଅଛେ?
ହଁ।
ତାଙ୍କର ଲାଇସେନ୍ସ ବି ଅଛେ। ତାଙ୍କର ପରିସ୍ଥିତି ଖରାପ ହେଇଛେ ବୋଲି ଆଜି ସେ ବାହାରକେ କମେଇ ଯାଇଥିଲେ, ସେନୁ ଫେର୍ ଫିରି ଆସିଛନ୍ ନିଜ ଜାଗାକେ। ଆଉ ଇହାନି ତାକୁ ଜବ୍ଟେ ନିହାତି ଜରୁରୀ ଏ, ନହେଲେ ତାଙ୍କର ପରିବାରକେ ଚଲାବାର୍ ଲାଗି ବହୁତ ଅସୁବିଧା ହେବା। ହେନ୍ତେ ତ 50,000 ହଜେଇ ସାରିଲେନ। ଯଦି କେନ୍ସି ଭାଇ ବରଗଡ଼ନୁ ଦେଖୁଛନ୍, ଡ୍ରାଇଭର ଦରକାର ଏ, ତ ତାଙ୍କୁ କଣ୍ଟାକ୍ଟ କରୁନ୍। ତାଙ୍କର କଣ୍ଟାକ୍ଟ ନମ୍ବର ମୁଇଁ ଦେଇଦେମି ସ୍କ୍ରିନ୍ରେ। ଉପକାରଟେ ବି ହେଇଯିବା ଆପଣଙ୍କର, ଆପଣଙ୍କୁ ଗୋଟେ ଡ୍ରାଇଭରଟେ ବି ମିଳିଯିବା ଆଉ ଗୋଟେ ଉପକାରଟେ ବି ହେଇଯିବା ଭାବିଦଉନ୍। ବୋଲେ ଇହାନି ତମନୁ ଖାଇବାର ପିଇବାର ଲାଗି କିଛି ନାଇଁନ?
ନାଇଁ।
ମୁଇଁ ବି ବଡ଼ ଲୋକ ନୁହେଁ ସେ, ହେଲା, ପଇସା ବାଲା ନୁହେଁ ସେ। ଯେନ୍ଟା ମୋର୍ ଦ୍ୱାରା ହେସି କି ସାଙ୍ଗସାଥି ମାନେ ଯେନ୍ଟା ଦେସନ୍, ସେଥିରେ ଆମେ ତୁମର ତାଲ ଫ୍ୟାମିଲି ମାନଙ୍କୁ ସପୋର୍ଟ କରସୁଁ, ହେଲ୍ପ କରସୁଁ। ହେଲା, 1000 ଟଙ୍କା ଅଛି, ହେଲା, ଯେତେ ଦିନ ଚଲି ପାରବ, ମୋର୍ ଆଡ଼ୁ ଗୋଟେ ହେଲ୍ପ ହେ। ବାକି ଦେଖ, ବାକି ତୁମେ ଚେଷ୍ଟା କର। ତୁମ ଲାଗି ବି ମୁଇଁ ଲାଗୁଛେ, ଯଦି କେନ୍ସିନୁ ଡ୍ରାଇଭିଂ କାମ ମିଲିଯିବା, ହେଲା, ମୁଇଁ ତୁମକୁ କହେମି। ଆଉ ତୁମେ ବି ଖୋଜାଖୋଜି କର, ବସିକରି ନା ରହ। ଯେନ୍ଟା ଗଲା ଭୁଲିଯ।
ଠିକ୍ ଅଛି।
ତୁମର 50,000 ହଜବାର ଥିଲା, ହଜିଗଲା, ଭୁଲିଯ ସେଟାକେ। ୟାନି ଅଲଗା କେନ୍ଥି ନୂଆ ହିସାବରେ ଫେର୍ ଫ୍ୟାମିଲିଟାକେ ଭଲ୍ କରି ରଖବ, ସେଟା ଚେଷ୍ଟା କର, ହେଲା।
ଠିକ୍ ଅଛି। ଫେର୍ ଆମର ଇ ସେଟ୍ ଘରେ 31
ହଁ, ଯେନ୍ଟା ତୁମର ମିଲବାର ପଇସା ଯେନ୍ଟା ଅଛି, ସେଟା ପଛେ ପାଉଥିବ, ସେଟା ଅଲଗା କଥା ହେ, ସେଟା ଅଲଗା କଥା ହେ, ହେଲା। ଇହାଚିନି କେନ୍ଥେ ତୁମେ ଯେତେ ଜଲ୍ଦି ହଉଛେ ଡ୍ରାଇଭିଂ କାମଟେ ଖୋଜ ଆଉ କାମ କରବା ଷ୍ଟାର୍ଟ କରିଦିଅ, ହେଲା।
ଠିକ୍ ଅଛି। ଠିକ୍।
କେନେ ତୁମର ଭରସାରେ ଇମାନେ ବି ଅଛନ୍, ଛୁଆଟେ ବି ଅଛି।
ଠିକ୍।
ହେଲା। ଆଉ ଭାଇମାନେ ବି ଆଉ କିଛି ଯଦି ହେଲ୍ପ କରବେ ବୋଲେ ଭଲ କଥା। ବାକି ତୁମେ କାମ କୁମା ଖୋଜବା ଷ୍ଟାର୍ଟ କରିଦିଅ, ହେଲା।
ହଁ ଆଜ୍ଞା।
ଘର ଆଜ ନା ହେଲେ କାଲ୍ ଫିର୍ ବନାବ।
ହଁ ଆଜ୍ଞା।
ଜାଗା ତ ଅଛି ନା, ଆଜ ନା ହେଲେ କାଲ୍ ଫିର୍ ବନାବ।
ଜାଗା ତ ଅଛି।
ବାକି ତୁମର କାମ କରବାର, ମେହନତ କରବାର ଷ୍ଟାର୍ଟ କରିଦିଅ।
ସବୁ ଅଲରାଉଣ୍ଡର ଗାଡ଼ି ଚଲାସି।
ଠିକ୍ ଅଛି, ଠିକ୍ ଅଛି। ସେ ଯେନ୍ସି ବି ଟାଇପ୍ର ଗାଡ଼ି ହେଲେ ସେ ଚଲେଇ ପାରବେ।
ହଁ।
ଲାଇସେନ୍ସ ବି ଅଛି। କାହାକୁ ଯଦି ଡ୍ରାଇଭର ଦରକାର ବୋଲେ କଣ୍ଟାକ୍ଟ କରୁନ୍, ମୋର୍ ନମ୍ବରରେ କଣ୍ଟାକ୍ଟ କରୁନ୍ ଆପଣ। ମୁଇଁ ସ୍କ୍ରିନ୍ରେ ମୋର୍ ନମ୍ବର ଦେଇ ଦଉଛେଁ, ମୋତେ କଣ୍ଟାକ୍ଟ କରୁନ୍, ମୁଇଁ ତାଙ୍କୁ ଖବର ଦେଇଦେମି, ହେଲା।
ନମ୍ବର କଣ ଲାଗବା?
ନାଇଁ, ମୁଇଁ ଆସ୍ମି, ଆଉ ଥରେ ତମକୁ ଭେଟ ପଡ଼ମି, ହେଲା।
ଠିକ୍।